ରାୟଗଡା ଫ୍ଲାଏ ଅଭର ବ୍ରିଜ ଉପରୁ ଖସିଲା ଟେଙ୍କର ଓ ସ୍କୁଟି। ରାୟଗଡା ସଦର ଓଭରବ୍ରିଜ ଉପରେ ସ୍କୁଟି ଓ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ଫଳରେ ସ୍କୁଟି ଚାଳକ ଅଳ୍ପକେ ବର୍ତ୍ତିଥିବା ବେଳେ ଘଟଣାସ୍ଥଳରୁ ଟ୍ୟାଙ୍କର ଡ୍ରାଇଭର ଫେରାର ହୋଇଥିବା ସୂଚନା ମିଳିଛି। ସ୍କୁଟି ନମ୍ବର OD 18 L 0947 ଥିବାବେଳେ ପାଉଡର ବୋଝେଇ ଟ୍ୟାଙ୍କର ଗାଡ଼ି ନମ୍ବର OD 15 K 7652, ଉଭୟ ଗାଡ଼ି ତଳକୁ ଖସିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କାହାରିକୁ ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ଆଞ୍ଚଳିକ ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ରାୟଗଡ଼ା ସହର ମଧ୍ୟ ଦେଇ ଭାରିଯାନ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ରୁ ରାତ୍ର 10ଟା ପର୍ଯ୍ୟନ୍ତ ଚଳାଚଳ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା। କିନ୍ତୁ ଆଜି ତାର ପୁନରାବୃତ୍ତି ଦେଖିବାକୁ ମିଳିଛି। ମିଳୁଥିବା ସୂଚନା ଅନୁଯାୟୀ, ଦିନ ଦ୍ୱିପହରେ ପୋଲିସ ଓ ପ୍ରଶାସନଙ୍କ କଟକଣା ଥାଇ ମଧ୍ୟ ଏଭଳି ଭାରିଯାନକୁ କେମିତି ଛାଡ଼ିଲେ, ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଏଠାରେ ସ୍ଥାନୀୟ ବିଧାୟକ ପ୍ରତିକ୍ରିୟା ରଖିଛନ୍ତି ଯେ ତୁରନ୍ତ ଫ୍ଲାଏଓଭର ବ୍ରିଜକୁ ମରାମତି କରାଯାଉ, ଭାରିଯାନଗୁଡ଼ିକୁ ସହରକୁ କଟକଣା କରାଯାଉ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।